ଆଜ୍ଞା, ଶାନ୍ତେ ଶାନ୍ତେ ମ ଆଜ୍ଞା, କୁଆ ଗଲେ ମ? ଶାନ୍ତେ।
କି କିରେ?
ଶାନ୍ତେ।
ହଁ।
ଆଜ୍ଞା, ଆଜ୍ଞା, ଗିରହିକି କରୁଛି ଆଜ୍ଞା, ଆଜ୍ଞା ଜୁହାର କରୁଛି ଆଜ୍ଞା।
ଜୁହାର ଜୁହାର ଜୁହାର। ଆଉ କିଏ କଣ ସାଥ ସାଥ କଲେ କିଛି?
ଆଜ୍ଞା, ଆଜ୍ଞା, ଚିହ୍ନି ପାରୁନାହାନ୍ତି ଆଜ୍ଞା?
ଚିହ୍ନି ହଉନି।
ଆଜ୍ଞା, ସୁନା ଧୋବା ଆଜ୍ଞା, ତମ ଗାଁ ସୁନା ଧୋବା ଆଜ୍ଞା।
ସୁନା ଧୋବା?
ଆଜ୍ଞା।
ସୁନା ଧୋବା, ଆମ ଗାଁ ସୁନା ଧୋବା କିରେ?
ଆଜ୍ଞା।
ଚିହ୍ନି ହଉନି, ଆଉ ଦେଖାଯାଉନି, କୁଆଡେ ଯାଉଛି?
ଇଏ ମୁଁ କଣ ଗାଁରେ ରହୁଛି?
ଆଉ କୋଉଠି?
ଇଏ ମୁଁ ପରା କୋଲକାତାରେ ରହୁଛି ଆଜ୍ଞା, ବିରାଟ ବଡ଼ ସହର।
କୋଲକାତା?
ହଁ ଆଜ୍ଞା, କୋଲକାତା ଆଜ୍ଞା।
ସେଠି କଣ କରୁଛୁ କଣ?
ଆଜ୍ଞା, ଚାକିରି କରିଛି ଆଜ୍ଞା, ବିରାଟ ବଡ଼ ଚାକିରି ଆଜ୍ଞା।
ଚାକିରି?
ହଁ।
ଆଉ ସେଠି କି ଚାକିରି ହେଇଛି?
ଆଜ୍ଞା, କି ଚାକିରି? ଇଏ ବିରାଟ ବଡ଼ ଚାକିରି ନା କି ଚାକିରି ସାର୍? ମୁଁ କଣ ଚାକିରି କରିଛି ଜାଣିଛ?
କୋଉ ଚାକିରି?
ଏ ଯୋଉ ଆମର ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁଛନ୍ତି।
ଛୋଟ ପିଲା ହୋଟେଲରେ ରହୁଛନ୍ତି?
ଆଜ୍ଞା।
ଆଉ ସେଇଟା ହୋଟେଲ ହେଇନଥିବ।
ଆଉ?
ହଷ୍ଟେଲ।
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା। ଆଜ୍ଞା, ଇଏ ତାଙ୍କର ସବୁ ଅଇଁଠା ଥାଳିରେ ମାଜୁଛି ଆଜ୍ଞା।
ଅଇଁଠା ଥାଳି ମାଜୁଛି?
ଆଜ୍ଞା।
ଆଉ ବଢିଆ ଚାକିରି ଗୋଟେ କରିଛି।
ଆଜ୍ଞା, ବିରାଟ ବଡ଼ ଚାକିରି ଆଜ୍ଞା।
ଆଉ ତାର ଦରମା କେତେ ପାଉଛୁ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା।
ହଁ?
ହଁ ଆଜ୍ଞା।
ଆଉ ତାହେଲେ ଖାଇ ପିଇକି କେତେ ଟଙ୍କା ମିଳୁଛି?
ଖାଇ ପିଇକି?
ହଁ।
ଖାଇ ପିଇକି ଆଜ୍ଞା 3 ଟଙ୍କା ମିଳୁଛି।
ଆଉ ବଢିଆ।
ହଁ ଆଜ୍ଞା।
ଭଲ ଚାକିରି ଗୋଟେ କରିଛୁ।
ଆଜ୍ଞା।
ତାହେଲେ ତୁ ତ ଯାଇକି ସେଇ କୋଲକାତାରେ ରହିଲୁ।
ଆଜ୍ଞା।
ଆମ ଗାଁ ସେବା କରିବ କିଏ?
ଗାଁ ସେବା ହଉଛି।
ଗାଁ ସେବା ହଉଛି?
ହଉଛି।
କିଏ କରୁଛି କିଏ?
ଇଏ ମୋ ମାଇକିନା, ମୋ ମାଇକିନା।
ମାଇକିନା?
ମୋ ସ୍ତ୍ରୀ।
ଛି।
ଅଛି।
ଛି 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 ଛି।
ହଁ ଆଜ୍ଞା, ଛି।
କାହିଁ ତୁ ପାଟିରେ ଧଇଲୁ ରେ ପୁଅ?
କାହିଁକି ଆଜ୍ଞା, ମୋ ମାଇକିନା ତମକୁ କଣ କହିଛି?
ସେ ଜମାରୁ ଆଉ ଗାଁରେ ରହୁନି।
ଆଁ?
କୁଆଡେ ତା କୋଉ ଟୋକା ସାଙ୍ଗରେ କୁଆଡେ ଫିଲ୍ମ, କୁଆଡେ ପାର୍କ, ତା ବାଇକରେ।
ଶଳା ବଦମାସି ମାଇକିନା, ଶଳା ତୋର କେଡ଼େ ହବ ବେ ସାନ୍ତେ। ଇଏ ଆଜି ଆସୁ, ଇଏ ତାରି ଦିନକୁ ମରିବି ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଦେଇଛି। ଇଏ ମୋ ନାଁ ବି ସନା ଧୋବା ନୁହେଁ ଆଜ୍ଞା। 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 ବହୁତ ହାଲିଆ ହେଇଯାଇଛି।
ହାଲିଆ, ହଁ।
କୋଲକାତାରୁ ଆସିଛି।
ହଁ।
ଆଜ୍ଞା, ଘରକୁ ଯାଇଥିଲି ଆଜ୍ଞା। କିଛି ଗଣ୍ଠିଲା ପଡିଥିଲା ଆଜ୍ଞା ଘରେ।
ଆଚ୍ଛା।
ଆଜ୍ଞା, ଟିକେ ଧରିକି ଆଇଛି, ଟିକେ କାଟିଦେବି ଆଜ୍ଞା।
ହଁ, କାଟିଦେ କାଟିଦେ।
ଆଜ୍ଞା। ସାନ୍ତେ, ଇଏ ଶୁଙ୍ଘିବ ଯଦି ସାପ ମରିଯିବ ଆଜ୍ଞା। ଇଏ କି ଗ୍ୟାସ?
ଠିକରେ ସଫା କରିକି ଯାଉନୁ।
ଆଜ୍ଞା, ବାଡ଼େଇକି ସଫା କରୁଛି ଆଜ୍ଞା।
ବାଡ଼େଇକି ସଫା କରିକି।
ଆଜ୍ଞା।
ହଁ।
ଆଜ୍ଞା ଶାନ୍ତେ, ଆଜ୍ଞା, ଆଉ ପାରିବିନି ଆଜ୍ଞା।
କଣ ପାରିବୁନି?
ଆଜ୍ଞା।
କଣ ହେଇଛି?
ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା।
ନିଶା ଛାଡ଼ିଗଲା?
ଆଜ୍ଞା, ଆସ୍କା ଫଟି ନେଇ ଯାଇଥିଲି।
କୋଉ ଫଟି?
ଆଜ୍ଞା, ଆସ୍କା ଫଟି ଆଜ୍ଞା।
ଆସ୍କା ଫଟି ପିଇଛି?
ଆଜ୍ଞା।
ଆରେ ସନା, ତୋର କଣ ସବୁ ନିଶା ଚଳୁଛି?
ଆଜ୍ଞା। ଆଜ୍ଞା, ସବୁ ନିଶା।
ଆଉ?
ଆଜ୍ଞା, ସବୁ ନିଶା ଚଳୁଛି ଆଜ୍ଞା।
ଚଳୁଛି, ଚଳୁଛି।
ତମେ ମିଛ କହିବେ।
ଆଚ୍ଛା।
ଆଜ୍ଞା।
ସନା।
ଆଜ୍ଞା, ନିଶା ଛାଡ଼ିଗଲା, ଟିକେ ଗଞ୍ଜେଇ ପାଗ ଆଜ୍ଞା କହିଲି।
ଗଞ୍ଜେଇ?
ଆଜ୍ଞା।
ଆଚ୍ଛା। ଆରେ ସନା।
ଆଜ୍ଞା।
ତାହେଲେ ଗୋଟେ କାମ କରୁନୁ, ମୋର ଟିକେ ଟାଣିବାର ଅଭ୍ୟାସ ଅଛି।
ଆଜ୍ଞା, ଆପଣ ଟାଣୁଛନ୍ତି?
ମୁଁ ଭାବୁଛି ତୋ ସହିତ ଟିକେ ଚଳେଇ ଦିଅନ୍ତି।
ଆଜ୍ଞା, ବଢିଆ ହବ ଆଜ୍ଞା। ଆଜ୍ଞା, ମୋ ଘରକୁ ଆସ ଆଜ୍ଞା।
ଘରକୁ ଯିବି?
ଆଜ୍ଞା, ଘରକୁ ଟାଣିବା ଆଜ୍ଞା।
ଘର ଠିକ ଅଛି। ଆଚ୍ଛା, ତୁ ଗୋଟେ କାମ କରେ।
ଆଜ୍ଞା।
ଆମର ଆଉ ଟିକେ ଚାଷ ଅଛି, ଆଉ ଟିକେ ଗଲେ ତାଙ୍କ ପାଖରେ ଗେମ୍ ଓଭର ହେଇଯିବ।
ତାସ ଖେଳୁଛ?
ହଁ, ତୁ ଗୋଟେ କାମ କର, ତୁ ଯାଇକି ଆଗରେ ପାଗ କରୁଥା, ମୁଁ ତୋ ପଛରେ ଯାଉଛି।
ଆଜ୍ଞା, ତାସ କଣ ଖେଳୁଛ ଆଜ୍ଞା?
ଆଉ କଣ କରିବି?
ଦହି ଖେଳ ଖେଳୁଛ?
କିଛି କାମ ନାହିଁ ତ ଆଉ।
ଆଉ
ଆଗ ତୋ ଭଳିଆ ମୁଁ ଆଗ ଭଳିଆ ଜୁଆ ଖେଳୁଥିଲି।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଉ।
ଆଜ୍ଞା।
ସାନ୍ତେ, ସାନ୍ତେ ମା।
କିଏ କିରେ?
ସାନ୍ତେ, ମୁଁ ସୁମି।
କୋଉ ସୁମି କୁଆଡେ ଦେଖାଯାଉଛି ମତେ?
ସାନ୍ତେ, ଆଗକୁ ଅନଉନ।
କୋଉ ପଟେ?
ଆଗକୁ, ଉପରକୁ, ଆଉ ଟିକେ ଉପରକୁ।
ଉପରକୁ?
ହଁ, ଏଥର ଠିକ ହେଲା ସାନ୍ତେ।
ହେଲେ ମା।
ସାନ୍ତେ।
ତୁ କୋଉ ସୁମି କହିଲୁ, ମୁଁ ତ ଜାଣିପାରିଲିନି।
କୋଉ ସୁମି? ସାନ୍ତେ।
ମୌସୁମୀ?
ନାଇଁ।
ଆଉ?
ମୁଁ ଖାଲି ସୁମି।
ଖାଲି ସୁମି?
ହଁ।
ଆଚ୍ଛା, ସୁମିତ୍ରା ଲାଗିନି?
ନା।
ଆଚ୍ଛା, ହେଲେ ମା।
ସାନ୍ତେ।
ତମର ଆମ ଗାଁରେ ଘର ନା ଆଉ କୁଆଡେ କହିଲୁ?
ଏ ସାନ୍ତେ।
ହଁ।
ଦେଖିନାହାନ୍ତି, ପୋଖରୀ ହୁଡ଼ାରେ ଗୋଟିକିଆ ଘରଟା ଅଛି।
ପୋଖରୀ ଗୁଡା?
ହଁ।
ପୋଖରୀ ଗୁଡା?
ବରଗଛ ମୂଳରେ।
ପୋଖରୀ ଗୁଡା, ହଁ, ଗୋଟିକିଆ ଘର ବୋଲେ ଆମ ଗାଁରେ ତ ଏଇ ଗୋଟାକ ଘର ସନା ଧୋବାର, ତମର କାହା ଘର?
ସାନ୍ତେ, ସେଇଟା ପୁରା ମୋ ଘର।
ମାନେ ସନା ସେଠି ଥିଲି ତୁ?
ହଁ ସାନ୍ତେ।
ଆରେ, ସତରେ ମୁଁ ତତେ ଚିହ୍ନି ପାରୁନି ଆଉ।
ହଁ ସାନ୍ତେ।
ହେଲେ ମା ସୁମି।
ହଁ।
ହଁ, କଣ କହୁଛୁ କହିଲୁ?
ସେ ସବୁ କଥା ଛାଡ।
ହଁ, କଣ କହୁଛୁ?
ମୁଁ ଗୋଟେ କଥା କହିବି ସାନ୍ତେ।
ଗୋଟେ କାଇଁ, ଦି ଚାରିଟା ହବ।
ନାଇଁ ସାନ୍ତେ, ଗୋଟେ କଥା କହିବି।
ଗୋଟେ କହିବୁ?
ହଁ।
ହଁ, କହିଲୁ।
ହେରି ସାନ୍ତେ, ତମେ ତ ଏଇ ବାଟରେ ବସିଛ।
ହଁ, ଏଠି ତ ବସିଛୁ।
ହେରି ସାନ୍ତେ, ଆଜି ନୁହଁ କି ମୋ ଖାଲି ବାପା କୁଲିବତର ଆସିବାର ଥିଲା।
କିଏ, ସନା?
ହଁ।
ହଁ।
ଏଇ ବାଟ ଦେଇକି ଯାଇଛନ୍ତି, ଦେଖିଛ କି ଆପଣ?
ଆରେ ହଁ, ସିଏ ବା ଆସିଲା।
ହଁ।
ଏଇ ଯେ ପାଣି ନେଇକି ଓହ୍ଲେଇଲା।
ହଁ।
ଓହ୍ଲେଇକି ଘରକୁ ଗଲା। ଘରକୁ ପୁଣି ଏପଟେ ଆସିକି କହୁଛି, ସାନ୍ତେ।
ହଁ।
ତାର ମୋର ବହେ କଥାବାର୍ତ୍ତା ହେଲା।
ହଁ।
ହଁ, ବହେ କଥାବାର୍ତ୍ତା ହେଲୁ। ସିଏ ପୁଣି ଗଲା, ମୁଁ ଏଠି ପୋଖରୀ ଖେଳି ଗାଉଟା ଗୋଟେ ଗଛା ଗଛି ଗଲା। ପୁଣି କହିଲା, ସାନ୍ତେ, ଆସ୍କା ପଟିକି ଟିକେ ନିଶା ଛାଡ଼ିଗଲାଣି, ଯାଉଛି ଟିକେ ଗଞ୍ଜେଇ ଖାଇବି।
ସାନ୍ତେ।
ଗଞ୍ଜେଇ ଆଣିବ କହିକି ଘରକୁ ଯାଇଛି।
ବାଡ଼ି ପଟେ ଆସୁ ଆସୁ ଗଞ୍ଜେଇ ଟାଣିଲାଣି।
ସେ ତ କହିଲା ନାଇଁ ବୋଲି, ମୁଁ ଆଉ
ସାନ୍ତେ, ଏ ବାଡ଼ି ପଟେ ମରଣ ହଉନି, ଯା ଖାଲି ଏକ ପଟିଆ ମଦ ଗଞ୍ଜେଇରେ ହସୁଛୁ ଆ।
ଆ ସିଏ ତାକୁ ମରଣ ହେଲେ ତୁ କଣ ଭଲରେ ରହିବୁ? ତୁ କଣ ସଧବା ହେଇକି ରହିବୁ? ତୁ ତ ବିଧବା ହେଇଯିବୁ।
ଏ ସାନ୍ତେ, ସେ ବାଡ଼ିକା ଯୋଉଦିନ ମରିବ, ତା ବାସି ଦିନ ଧନ ମାଇ ସାରିକି ପଳେଇବି ମ।
ହଁ। ହଁ, ଆଚ୍ଛା।
ହଁ ସାନ୍ତେ, ମୁଁ ଯାଉଛି ମୋ ଘରକୁ, ମୋ
ତୁ ଶୀଘ୍ର ଘରକୁ ଯା, ସେ ପ୍ରବଳ ଆଡୁ ରାଗିଯିବ, ନହେଲେ ଗଞ୍ଜେଇ ଟାଣିକି ନିଶା ଫିସା ହବ, ବାଡ଼ି ବାଡ଼ି ବାଡ଼ି।
ହଁ ବା ସାନ୍ତେ।
ତୁ ପଳା ପଳା।
ମୁଁ ଯାଉଛି ସାନ୍ତେ।
ସାନ୍ତେ ଆଜ୍ଞା।
କଣ ସନା?
କଣ କିରେ ସନା? ଆଜ୍ଞା, ପଛୁଆ ଆଜ୍ଞା, ଡିହ ମାଇଲା ଆଜ୍ଞା।
କିଏ ସେ ଡିହ ମାଇଲା ତତେ?
ଆଜ୍ଞା, କିଏ ସେ?
ତମ ଘରେ କିଏ ବସିଥିବ ତୁ ଦେଖିବୁ ନା ଆଉ?
ଆଜ୍ଞା।
ହଁ।
ଆପଣ ପରା କହିଲେ ଗଞ୍ଜେଇ ଟାଣିବ ବୋଲି।
ଆରେ ମୁଁ ଗଞ୍ଜେଇ
ଆଜ୍ଞା, ଆପଣ ଟାଣିଲେ ଆଜ୍ଞା।
ହଁ।
ଆପଣ ଡିହ ମାଇଲେ କି?
ନା, ମୁଁ ତ ଇଆଡ଼େ ନା, ରୋଡ ଉପରେ।
ଆପଣ ମାରିନାହାନ୍ତି? ଆମ ଘରେ କିଏ ବସିଛି? ଭୂତ ବସିଛି କି ଆଜ୍ଞା?
ଦେଖି, ଦେଖି, ଦେଖି।
ଆଜ୍ଞା, ମୁଁ ଦେଖୁଛି।
ଦେଖ, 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 କିଏ ବସିଛି।
ଇଏ
ହଁ।
ଇଏ ଭୂତ ନୁହେଁ।
ଆଉ?
ଇଏ ଭାଇ ପିଲା ଟିକେ ବଇଛି ଆଜ୍ଞା।
କଣ ଟାକେରା ପକେଇନି?
ଟାକେରା ଆଜ୍ଞା, ମୁଁ କଥା ଭାଇଛି ଆଜ୍ଞା।
ହଁ।
ଆଜ୍ଞା, ମାଇକିନା ନାହିଁ।
ନାଇଁ?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ଭାଇ ପିଲା ଟିକେ ବଇଛି, ମୁଁ ଟିକେ ପଚାରୁଛି ଆଜ୍ଞା।
ପଚାରେ, ପଚାରେ।
ଆଜ୍ଞା, କହିଲେ ଝିଅ, ତୋର କଣ ଲାଗିଲ?
ମୋର ମୋ ଗାଁ ନାନୀ, ତମେ କଣ କରିବ?
ହଁ। ତତେ ପଚାରୁଛି, କହୁନୁ।
ଏ ତମର କୋଉ ଗାଁ କହିଲ?
ଆମର?
ହଁ।
ଶୁଣ, ଆମର ପୁରା ଢିପ ସାହି।
ଢିପ ସାହି?
ହଁ।
ମା, ଢିପ ସାହି ତମ ଶ୍ୱଶୁର ଘର।
ଏଇ ଶାଲି ମାଇକିନା, ଶୁଣିଲୁ?
କଣ ହେଲା?
ଟିକେ ଦେଖେଇଲୁ, ଟିକେ ଦେଖିବି।
ଭାଇରେ, ବାଡ଼ି ଖିଆ ଯୋଗୁନି ଖିଆ, ତୋ ମୁହଁକୁ ଟିକେ ଲାଜ ଲାଗୁନି କି ବାଡ଼ି ପଡା? ଏତେ ଲୋକ ବସିଛନ୍ତି, ମତେ କହୁଛୁ ଦେଖେଇବାକୁ? ମୁଁ
ହେ, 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 ପାଟିରୁ ଖସିଗଲା। ଏ ତୋ ବଦନଟା ଟିକେ ଦେଖା।
ଓହୋ, ଏଇ କଥା?
ହଁ।
କହୁନୁ ଏଇ କଥାଟା।
ହଁ, ଦେଖା ଦେଖା।
ହଉ ତାହେଲେ ଏଠି ଦେଖ।
ହଉ। କହିଲ ସୁମି ତୁ?
ଏ ଖାଲି ବାପା ତମେ।
ଏ, ଖାଲି ବାପା ମୁଁ। ଛାନି ମାଇକିନା, ବଦମାସି ମାଇକିନା, ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ? ବାପ ଘରକୁ ଯାଇଥିଲୁ? ମୋ ଗାଁ ଲୋକ କହୁଛନ୍ତି ସିନେମା ଦେଖିବାକୁ ଯାଇଥିଲୁ ନୟାଗଡ଼।
ମିଛ,
ମିଛ? ମୋ ଗାଁ ଲୋକ ମିଛ କଥା କହୁଛନ୍ତି?
ହଁ ବା।
ତୋର ଯୋଡ଼େ ନୁହଁ କି ତିନିଟା ନୁହଁ, ଚାରିଟା ଲେଖେ ଟୋକା ଧରିକି ତୁ ବୁଲୁଛୁ ଗାଁ।
କଣ ହେଲା? କୋଉ?
ବାଡ଼ି ପଡା ଗାତ ଘୋଷାଡ଼ା କହୁଛୁ କହିଲ?
ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ କାନ୍ଦର ରାଜକିଲ ଫାଲ ରାଜକିଲ କେତେ ମୁହଁ ବଢି ଯାଏ ତୋର ରାଜକିଲ। ଚାରି ନାରୀ କାହିଁ ଗଲେ ବାପା ଘରକୁ ଚାଲି ରାଜକିଲ ଫାଲ ରାଜକିଲ ମତେ ପଚାରି ପଚାରି ରାଜକିଲ।
କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ କେଡ଼େ ମୁହଁ ବଢି ଯାଏ ତୋର ରଜ। ବାପ ଘର ଗଲେ ଝିଅ ଏମିତି ଚାରି ହୋଇଲା ମୁହଁ। ରଜ କରେ ଆରେ ରଜ କରେ ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ଦାନ୍ତ ଏ ଭଲ ହସୁ ତ କଣ ଏରିଆ ଫଟେଇଲା ପ୍ରକାର ଫଟୋ ଭଲ ହସୁ ତ। ଆଲୋ କେମିତି ବଢିଆ ଛୁଆ ତ ମାସି ମାଇକିନା କହିଲେ ମୁଁ ବାହାର ପାଖରେ ତୁ ମତେ ବାଡ଼େଇଲୁନି।
କଣ ହେଲା? ନାଇଁରେ ବାଡ଼ିପଡ଼ା, ଧୂପ ଧୂପ ଦେଇକି ପୂଜା କରିବି।
ଆରେ ପହର ବାଲ ବାସି ଛୁଆ ଯାଏ କି ପାରଇଲ ରାଜକିଲ ଆଲୋ ରାଜକିଲ ଶାଢ଼ୀ ଖଣ୍ଡାଏ ପାଇଲ ରାଜକିଲ।
ଆରେ ମୋହର ଭାର ନା।
ଶଳା, ତୋ ବୋପା ଯିବ, ତୁ କଣ ଯିବୁନି ରେ?
କଣ କହିଲୁ ବାଡ଼ିଖିଆ? ଆଉ ଘରେ ମୋ କଥା ଦେଖିବ କି ରଖିବ ନା?
ଲୁଗା ତ ଦେଖୁଛୁ ବିଲ, ଲୁଗା ତ ପକାବେ ବା ଲୁଗା ଦେଖୁଛୁ କଣ କଣ? ଯା, ମୁଁ ଆଉ ରଖିବିନି। ଶୁଣେ, ତୋ ସାନ ଭଉଣୀ ବାହା ହେବି ତତେ ଆଉ ଯା।
ହଁ, ହଉ ରେ ବାଡ଼ି ବଡ଼ା, ତୋର ସେଇ ଭଙ୍ଗା ପିଣ୍ଡା ଘରେ ପଡିକି ଥା।
ଏ ଯା।
ହେଲା, ମୁଁ ଚାଲିଲି ମୋ ଧରମ ଭାଇ ସାଥିରେ।
ଏ ଯା, ତୋ ଧରମ ଭାଇ।
ଯାଉଛି ବା, ଯା ବାଡ଼ି ବଡ଼ା।
ଯା।